ରଜ ବଜାରରେ ସୁନାପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ହଠାତ୍ ଏତେ ଟଙ୍କା କମିଗଲା ସୁନା ଦର। କରନ୍ତୁନି ବିଳମ୍ବ, ଜଲ୍ଦି ଜଲ୍ଦି କିଣି ଆଣନ୍ତୁ। ରଜ ବଜାରରେ ହଠାତ୍ କମିଲା ସୁନା ଦର। ଲଗାତାର 2 ଦିନ ଧରି ସୁନା ଦର ବଢ଼ି ଚାଲିଥିବା ବେଳେ ଆଜି ପୁଣି ଖସିଯାଇଛି ସୁନା ଦର, ଯାହାକୁ ନେଇ ସୁନାପ୍ରେମୀଙ୍କ ଖୁସି କହିଲେ ନ ସରେ। ତେବେ ଆଜି ଭଳି ଏକ ଦିନରେ ସୁନା ଦର ହ୍ରାସ ପାଇଥିବା ବେଳେ ଏବେଠୁ ସୁନା ଦୋକାନରେ ଭିଡ଼ ଜମିଥିବା ଦେଖିବାକୁ ମିଳିଲାଣି। ତେବେ ଆପଣ ବି ଯଦି ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ତାର ଦର କେତେ ରହିଛି ନଜର ପକାନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 250 ଟଙ୍କା କମି 65,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 270 ଟଙ୍କା ହ୍ରାସ ପାଇ 71,890 ଟଙ୍କା ରହିଛି। ଠିକ୍ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 65,900 ଟଙ୍କା ଓ 71,890 ଟଙ୍କା ରହିଛି। ଅନ୍ୟପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 65,900 ଟଙ୍କା ଓ 72,890 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ହ୍ରାସ ପାଇଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ପିଛା 10 ଗ୍ରାମ ସୁନା ଦର ଯଥାକ୍ରମେ 66,050 ଟଙ୍କା ଓ 72,040 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 72,550 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟେ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 66,900 ଟଙ୍କା ଓ 71,890 ଟଙ୍କା ରହିଛି। ବାଙ୍ଗାଲୋରରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 65,900 ଟଙ୍କା ଓ 71,890 ଟଙ୍କା ରହିଛି। Bureau report, Odisha Bhaskar.